ପରୀକ୍ଷା ଆଗ ନା ପାଣ୍ଡିଆନ ଆଗ?
ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, କିନ୍ତୁ ଏଇସବୁ କାର୍ଯ୍ୟକ୍ରମ ଯୋଗୁଁ ଏକ୍ଜାମ୍ ଘୁଞ୍ଚୁଛି।
ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ ଅଧିକାର ଦେଲା କିଏ? ବାଲେଶ୍ୱର ଗସ୍ତରେ ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସରକାରୀ ଗସ୍ତ ଥିବାରୁ ସବୁ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ। ହେଲେ କଲେଜ କର୍ତ୍ତୃପକ୍ଷ ଓ ପିଲାମାନେ ଯେଉଁ ଅଭିଯୋଗ କରିଛନ୍ତି, ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାରଣ ପାଣ୍ଡିଆନଙ୍କ ସଭା ଲାଗି କୁଆଡ଼େ ପରୀକ୍ଷା ଘୁଞ୍ଚିଥିବା ପରି ସଙ୍ଗୀନ ଅଭିଯୋଗ ବି ହୋଇଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା।
ପିଲାଙ୍କର ଗୋଟେ ମେଣ୍ଟାଲି ସେମାନେ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, କିନ୍ତୁ ଏଇସବୁ କାର୍ଯ୍ୟକ୍ରମ ଯୋଗୁଁ ଏକ୍ଜାମ୍ ଘୁଞ୍ଚୁଛି, ତେଣୁ ସେମାନେ ବି ବିଚଳିତ ହେଉଛନ୍ତି, ତାଙ୍କ ମାଇଣ୍ଡରେ ସ୍ଥିରତା ଆସୁନି। ତେଣୁ ଯେହେତୁ ସରକାରଙ୍କର କାର୍ଯ୍ୟକ୍ରମ, ତେଣୁ ଆମେ ବାଧ୍ୟ ତାଙ୍କର ନିୟମ ମାନିବା ପାଇଁ।
ଶୁଣିଲେ ତ, ମ୍ୟାଡାମ ସିଧା ସିଧା କହିଛନ୍ତି ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ଆମେ କିଛି କରିପାରିବୁ ନାହିଁ। ଆମେ ସରକାରଙ୍କ ଅଧୀନରେ ଚାକିରି କରିଛୁ, ତେଣୁ ନିୟମ ଯାହା ଆସିବ ମାନିବୁ। ହେଲେ ସରକାର ଯଦି ଭୁଲ କରି ବସିବେ, ତାହେଲେ ସେଠୁ କିଏ ବା କ'ଣ କରିବ? 2 ମାସ ହେଲାଣି ନୂଆ କାର୍ଯ୍ୟକ୍ରମ ଚାଲୁଥିଲା। ପିଲାଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ସ୍ଥିରୀକୃତ ଥିଲା, କିନ୍ତୁ ପରୀକ୍ଷା ବାତିଲ କରି କାର୍ଯ୍ୟକ୍ରମ କରିବାକୁ ନାପସନ୍ଦ କରିଛନ୍ତି ଅଧ୍ୟାପିକା। ସମସ୍ୟା କେବଳ ଏତିକି ନୁହେଁ, ବରଂ ଶୀତଦିନ ହୋଇଥିବାରୁ ଅନେକ ଛାତ୍ରୀମାନେ ଜ୍ୟାକେଟ୍ ପିନ୍ଧି ସଭାସ୍ଥଳକୁ ଆସିଥିଲେ, କିନ୍ତୁ ଗେଟ୍ ପାଖରେ କିଛି ଏମିତି ଢଙ୍ଗରେ ସେମାନଙ୍କୁ ଅଟକାଇଥିଲେ ପୋଲିସ। ଆଉ କାରଣ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। କାରଣ ଏଇଆ କି ସେମାନେ ସମସ୍ତେ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବାରୁ ଗେଟ୍ ପାଖରେ ହିଁ ଓହ୍ଲାଇବାକୁ ବାଧ୍ୟ କରାଯାଇଥିଲା।
ସେଇଟା ଆମକୁ ଇନଫର୍ମ କରାହେଇନଥିଲା ପୂର୍ବରୁ କି ବ୍ଲାକ୍ ଜ୍ୟାକେଟ୍ ପିନ୍ଧିବେନି କି ଜ୍ୟାକେଟ୍ ପିନ୍ଧିକି ଆସିବେନି। ଯେହେତୁ ଶୀତ ଦିନ, ସମସ୍ତେ ଜ୍ୟାକେଟ୍ ପିନ୍ଧିକି ଆସିବେ। ସେଇଟା ଯଦି ପୂର୍ବରୁ ଇନଫର୍ମ କରାହେଇଥାନ୍ତା, ତାହେଲେ ହୁଏତ ଭଲ ହେଇପାରିଥାନ୍ତା, ହୁଏତ ଅଲଗା ତାର ବିକଳ୍ପ ଦେଖାଯାଇଥାନ୍ତା।
ହେଲେ ଏଠାରେ ପ୍ରଶ୍ନ, ପାଣ୍ଡିଆନଙ୍କର ଏହା ସରକାରୀ କାର୍ଯ୍ୟକ୍ରମ ଥିଲା, ବିଜେଡିର ଲୋକପ୍ରିୟତା ଅଧିକ ଅଛି ବୋଲି ନେତାଏ କହୁଛନ୍ତି, ହେଲେ କଳା ରଙ୍ଗକୁ ଏତେ ଡର କାହିଁକି? ସଭାସ୍ଥଳରେ ଛାତ୍ରୀଙ୍କଠୁ ଏମିତି ଜ୍ୟାକେଟ୍ ଓହ୍ଲାଇବା କେତେ ଦୂର ଠିକ୍? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଏ ସମ୍ପର୍କରେ ପ୍ରଶାସନ କିମ୍ବା ପୋଲିସ ଅଧିକାରୀଙ୍କର କୌଣସି ଉତ୍ତର ଆମର ହସ୍ତଗତ ହୋଇପାରିନାହିଁ। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।